ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ତେ ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। 17 ନମ୍ବର ବିଧାନସଭାର ଶୀତକାଳୀନ ଅଧିବେଶନ ଆଏବା ମାସ 26 ତାରିଖନୁ ମୂଲ ହେଇକରି ଡିସେମ୍ବର 31 ତାରିଖ ତକ୍ ଚାଲବା। ଇ ଅଧିବେଶନ ଥି ମୋଟ 30ଟା କାର୍ଯ୍ୟ ଦିବସ ରହିଛେ। ଇ ବାବଦେ ଓଡ଼ିଶା ବିଧାନସଭା ସଚିବାଳୟ ତରଫୁ ଆଏଜ୍ ବିଜ୍ଞପ୍ତି ବାହାରିଛେ। ବିଜ୍ଞପ୍ତି ଅନୁସାରେ ଅଧିବେଶନର ପହେଲା ଦିନେ 2024-25 ଆର୍ଥିକ ବଛର ଲାଗି ପହେଲା ଅତିରିକ୍ତ ବଜେଟ ଉପସ୍ଥାପନ କରାଯିବା। ଡିସେମ୍ବର 5 ତାରିଖ ଦିନ ଅତିରିକ୍ତ ବଜେଟ ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପିତ ହେବା। ଇ 30ଟା କାର୍ଯ୍ୟ ଦିବସ ଭିତରୁ 25ଟା ସରକାରୀ କାର୍ଯ୍ୟ ଦିବସ ଥିବାର ବେଲେ ଆଉ 5ଟା ବେସରକାରୀ କାର୍ଯ୍ୟ ଦିବସ ରହିଛି। ସୁଭଦ୍ରା ଯୋଜନା ଥି ବାଦ ପଡ଼ିଥିବା ଅଙ୍ଗନବାଡି କର୍ମୀମାନଙ୍କୁ 3 ନମ୍ବର ଖେପ୍ ଥି ପହେଲା କିସ୍ତି ଟଙ୍କା ଦିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ସେନ୍ତା ଖାରଜ ହେଇଥିବା 2,67,000 ଦରଖାସ୍ତ ଆବେଦନର ଫେର୍ ଘାଏ ଯାଞ୍ଚ କରାଯିବା। ସୁଭଦ୍ରା ଯୋଜନାନୁ କେନ୍ସି ବିଲ୍ ହିତାଧିକାରୀ ବାଦ ନାଇଁ ପଡ଼ନ୍ ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ରାଜ୍ୟେ ଆଏବା ମାସନୁ ହିତାଧିକାରୀମାନେ ନୂଆ ରେସନ କାର୍ଡ ପାଇବେ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ସେ କହିଛନ୍ ଯେ 10 ଲାଖ ଆବେଦନକାରୀଙ୍କର ଦରଖାସ୍ତ ଯାଞ୍ଚ ଉତରୁ ରାସନ କାର୍ଡ ଦିଆଯିବା। ଇ-କେୱାଇସି ପ୍ରକ୍ରିୟା ଶେଷ ହେଲେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବା ବୋଲି ମନ୍ତ୍ରୀ କହିଛନ୍। ଆଏଜ୍ ବିଶ୍ୱ ମିତବ୍ୟୟିତା ଦିବସ। ଦରକାର ଅନୁସାରେ ଖର୍ଚ୍ଚା କରିକରି ସଞ୍ଚୟକେ ଗୁଟେ ଅଭ୍ୟାସ କରବାର୍ ଲାଗି ଆଜିର୍ ଦିନେ ଲୋକମାନଙ୍କୁ ସଚେତନ କରବାର୍‌କେ ଏଇ ଦିନ ପାଳନ କରାଯାଏସି। 1942 ମସିହା ଆଜିର୍ ଦିନ ଇଟାଲୀର ମିଲାନ ଠାନେ ପହେଲା ଆନ୍ତର୍ଜାତୀୟ ସଞ୍ଚୟ ବ୍ୟାଙ୍କ କଂଗ୍ରେସନ ବିଶ୍ୱ ସଞ୍ଚୟ ଦିବସ ମୂଲ ହେଇଥିଲା। ଇ ଅବସରେ ରାଜ୍ୟପାଳ ରଘୁବର ଦାସ ଗୁଟେ ବାର୍ତ୍ତା ଦେଇକରି କହିଛନ୍ ଯେ ମିତବ୍ୟୟିତା ଅବଲମ୍ବନ କରିକରି ନିୟମିତ ସଞ୍ଚୟ ଜରିଏ ଆର୍ଥିକ ସ୍ୱାବଲମ୍ବନତା ହାସଲ କରବାରଟା ଆଜିର୍ ଦିନେ ସମସ୍ତଙ୍କର ସଂକଳ୍ପ ହେଉ। ସେନ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବାର୍ତ୍ତାଥି କମ ସମୟା ଭିତରେ ଅତକା ଅର୍ଥ ପାଇବାର ଲାଳସାଥି କେନ୍ସି ଅଣସ୍ୱୀକୃତି ପ୍ରାପ୍ତ ଅର୍ଥ ଲଗାଣକାରୀ ସଂସ୍ଥାଥି ଟଙ୍କା ଖଟେଇକରି ଠକେଇଥି ନାଇଁ ପଡ଼ବାର୍‌କେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍। ସୂଚନା ପ୍ରସାରଣ ମନ୍ତ୍ରଣାଳୟର କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ସମ୍ବଲପୁର ଶାଖା ତରଫୁ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ପରିସରନ ଜାତୀୟ ଏକତା ଦିବସ ପାଳନ କରାଯାଉଛି। ଇ ଅବସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ମୃତିଥି ଗୁଟେ ସ୍ୱତନ୍ତ୍ର ଫଟୋ ପ୍ରଦର୍ଶନୀର ବି ଆୟୋଜନ ହେଇଛେ। ସର୍ଦ୍ଦାର ପଟେଲଙ୍କର ଜୀବନୀ, ସ୍ୱାଧୀନ ଭାରତର ଗଡ଼ଜାତ ପ୍ରଦେଶ ଆଉ ରାଜ୍ୟମାନଙ୍କର ଭାରତ ସାଙ୍ଗେ ମିଶବାର ଲାଗି ନେଇଥିବା ଗୁଟେ ଶକ୍ତିଶାଳୀ ନେତୃତ୍ୱ ଆଉ ଜାତୀୟ ଏକତା ଦାୟିତ୍ୱ ଉପରେ ଆଧାରିତ ଇ ଫଟୋଚିତ୍ର ପ୍ରଦର୍ଶନୀଥି ଠାନ ପାଇଛି। ଇ ଅବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯାଉଛି। ଫଟୋଚିତ୍ର ପ୍ରଦର୍ଶନୀକେ ଦେଖବାର ଲାଗି ବହୁତ ଲୋକମାନଙ୍କର ଭିଡ ହେଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫୁ ଦିଆଲିଥି ଫଟକା ଫଟାବାର ଲାଗି ମାର୍ଗଦର୍ଶିକା ଜାରି କରାଯାଇଛି। ସଞ୍ଝର 7 ବଜେନୁ ରାତିର 9 ବଜେ ତକ୍ ଫଟକା ଫଟାବାରକେ ଅନୁମତି ଦିଆଯାଇଛି। ହେଲେ କମ ପ୍ରଦୂଷଣ ହେଉଥିବା ଆଉ 125 ଡେସିବିଲନୁ କମ ଆୱାଜ କରୁଥିବା ଫଟକା ଫଟାବାରକେ ପରାମର୍ଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଆଉ ଏନ୍ଏସି ତରଫୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରେ ଗୁଟେ ସଚେତନତା ଶୋଭାଯାତ୍ରା ହେଇଯାଇଛି। ଇ ଶୋଭାଯାତ୍ରା ବ୍ଲକ ଅଫିସନୁ ବାହାରିକରି ସହର ପରିକ୍ରମା କରିଥିବାର ବେଲେ ଏନ୍ଏସି ଅଫିସ ଆଉର ବ୍ଲକ ଅଫିସନ ଶପଥ ପାଠ କରାଯାଇଥିଲା। ଶୋଭାଯାତ୍ରାଥି ବ୍ଲକ, ତହସିଲ ଆଉର ଏନ୍ଏସିର କର୍ମଚାରୀମାନେ ସାମିଲ ହେଇଥିଲେ। ସେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାନେ ଜିଲ୍ଲା ପ୍ରଶାସନ ଆଉର ଦୁର୍ନୀତି ନିବାରଣ ବିଭାଗ ତରଫୁ ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଇଯାଇଛି। ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କର ସଭାପତିତ୍ୱ ହେଇଥିବା ସଭାତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ, ଭବାନୀପାଟଣା ଭିଜିଲାନ୍ସ ଡିଏସପି ପ୍ରଦୀପ କୁମାର ଆଇନ୍ଦ ପ୍ରମୁଖ ଯୋଗ ଦେଇକରି ଦୁର୍ନୀତିକେ ମୂଳୋତ୍ପାଟନ କରବାର ଲାଗି ଶପଥ ପାଠ କରିଥିଲେ। ଏହି ଅବସରେ ଛାତ୍ରଛାତ୍ରୀମାନଙ୍କର ଭିତରେ ହେଇଥିବା ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଇତାର ଛଡ଼ା ଗୁଟେ ସଚେତନତା ଶୋଭାଯାତ୍ରା ବାହାରି କରି ଭବାନୀପାଟଣା ସହର ପରିକ୍ରମା କରିଥିଲା। ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ତରଫୁ ଆଏଜ୍ ବିଦ୍ୟାର୍ଥୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆଉ ଚରିତ୍ର ଗଠନ ଉପରେ ଗୁଟେ ସଭା ହେଇଯାଇଛେ। ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ସଭାଥି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ୟସ୍ଥଳଥି ପହଞ୍ଚିବାର ଲାଗି ଭଗବାନଙ୍କର ଉପରେ ଆସ୍ଥା ଆଉ ବିଶ୍ୱାସ ରଖବାରକେ କହିଥିଲେ। ନିଜର ଲକ୍ଷ୍ୟକେ ପହଞ୍ଚିବାର ଲାଗି ବିଫଳ ହେଲେ ସେଥି ନିରାଶ ନାଇଁ ହେଇକରି ବାରମ୍ବାର ଉଦ୍ୟମ କଲେ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳକେ ପହଞ୍ଚି ହେବା ବୋଲି ପ୍ରଫେସର ପଟ୍ଟନାୟକ କହିଥିଲେ। ସଭାଥି ପ୍ରଫେସର ଶଙ୍କର ପ୍ରସାଦ ପତି, ପ୍ରଫେସର ରବିନାରାୟଣ ମିଶ୍ର ଆଉ ରଘୁନାଥ ମିଶ୍ର ଭିଲ୍ ଭାଷଣ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ା ବିମାନ ବନ୍ଦରର 2 ନମ୍ବର ଉପଦେଷ୍ଟା କମିଟି ବୈଠକ ଗଲାକାଲ ହେଇଯାଇଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ବୈଠକଥି ଆଠଟା ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା। ଇଥି ନୂଆ ରୁଟ ଭାବେ ପୁନା, ମୁମ୍ବାଇ ଆଉ ଅଯୋଧ୍ୟାକେ ନୂଆ ବିମାନ ସେବା ଚଳାଚଳ କରବାର ଲାଗି ଆଲୋଚନା ହେଇକରି ପ୍ରସ୍ତାବ ଦିଆଯାଇଥିଲା। ସେନ୍ତା ଦିନ ବେଲା ଦିଲ୍ଲୀକେ 2 ନମ୍ବର ବିମାନ ଚଳାଚଳ, ଭୁବନେଶ୍ୱର ବିମାନ ସପ୍ତାହକୁ 7 ଦିନ କରବାରକେ, ଆଲାଏନ୍ସ ଏୟାର ଏୟାରକ୍ରାଫ୍ଟ ୱେରୁ ଟର୍ମିନାଲକେ ଯାତ୍ରୀମାନଙ୍କୁ ନେବାର ଆନବାର ଲାଗି ବସ୍ ସେବା ଆରମ୍ଭ କରବାର, ବିମାନ ବନ୍ଦର ସମ୍ପ୍ରସାରଣ ସହିତ ମଡର୍ଣ୍ଣାଇଜେସନ କରବା, ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ସ୍ଥାନାନ୍ତର, ବିମାନ ବନ୍ଦରନୁ ସହରର ମୁଖ୍ୟ ସ୍ଥାନମାନକେ ବସ୍ ସେବା ଆରମ୍ଭ କରବାର, ଟର୍ମିନାଲ ବାହାରେ ଯାତ୍ରୀ ପ୍ରତୀକ୍ଷାଳୟ ଆଉ ପାନୀୟ ଜଳ ବ୍ୟବସ୍ଥା ଆଉ 100 ଫୁଟ ଲମ୍ବାର ତ୍ରିରଙ୍ଗା ପତାକା ଲଗାଯିବାର ଲାଗି ପ୍ରସ୍ତାବ ଦିଆଯାଇଥିଲା। ବିମାନ ବନ୍ଦରଥି ଏଛେନ୍ 81 ଜଣ ସୁରକ୍ଷା କର୍ମୀ ଥିବାର ବେଲେ ସେମାନଙ୍କର ଭିତରୁ 79 ଜଣ ପୁରୁଷ ଆଉ 2 ଜଣ ମହିଳା ଥିବାରୁ ଅତକା ମହିଳା ସୁରକ୍ଷା କର୍ମୀ ନିୟୋଜିତ କରବାର ଲାଗି ବିଲ୍ ବୈଠକଥି ପ୍ରସ୍ତାବ ଦିଆଯାଇଥିଲା। ବୈଠକଥି ବିଧାୟକ ଟଙ୍କଧର ତ୍ରିପାଠୀ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଆଉ ଏସପି ସ୍ମିତ ପି ପାରମାର ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ପଡ଼ିଆବାହାଲନ 9 ନମ୍ବର ଆୟୁର୍ବେଦ ଦିବସ ଆଉ ଧନ୍ୱନ୍ତରୀ ଜୟନ୍ତୀ ଆଜ୍ ପାଳିତ ହେଇଯାଇଛି। କେଶରୀ ଔଷଧାଳୟ ଆଉ ଆରୋଗ୍ୟମ କ୍ଲିନିକ ପରିସରଥି ପଣ୍ଡିତ ଶିବଶଙ୍କର ପଣ୍ଡାଙ୍କର ପୌରୋହିତ୍ୟଥି ପୂଜାର୍ଚ୍ଚନା ହେଇଥିବାର ବେଲେ ଇଥି ରାଧାମୋହନ ଷଡ଼ଙ୍ଗୀ ଆଉ ଶୈଳସୁତା ଷଡ଼ଙ୍ଗୀ କର୍ତ୍ତା ହେଇଥିଲେ। ଇ ଅବସରେ କବରାପାଲିର ଦିଲୀପ ବଢ଼େଇ ଆଉ ପଡ଼ିଆବାହାଲର ନାରାୟଣ ବାରିକ ଆଉ ଶରତ ବାରିକଙ୍କର ଦଳ ଭାଗବତ ପରିବେଷଣ କରିଥିଲେ। ଉତ୍ସବଥି ଦେବଦତ୍ତ ପଣ୍ଡା, ରବିନାରାୟଣ ବେହେରା, ଡାକ୍ତର ବିଶ୍ୱଜିତ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉପରବେଲା ଗୁଟେ ନିଃଶୁଳ୍କ ଆୟୁର୍ବେଦ ଚିକିତ୍ସା ଶିବିର ଆରୋଗ୍ୟମ କ୍ଲିନିକ ଠାନେ ହେଇଥିଲା। ଡାକ୍ତର ରାଜାରାମ ଷଡ଼ଙ୍ଗୀ ଇଥି ରୋଗୀମାନଙ୍କର ଚିକିତ୍ସା କରିକରି ଦରକାରୀ ପରାମର୍ଶ ଦେଇଥିଲେ। ଇନେ ଜନେଇ ଦିଆଯାଇପାରେ ଯେ କବିରାଜ ବଳଭଦ୍ର ଷଡ଼ଙ୍ଗୀଙ୍କର ସମୟନୁ ପାଖାପାଖି 67 ବଛର ହେବା ଇନେ ଧନ୍ୱନ୍ତରୀ ଜୟନ୍ତୀ ପାଳିତ ଆସୁଥିବାର ବେଲେ ଆୟୁର୍ବେଦର ପ୍ରଚାର ଆଉ ପ୍ରସାର ଦିଗେ ଜୟନ୍ତୀ ପାଳନକେ ଷଡ଼ଙ୍ଗୀ ପରିବାର ଜାରି ରଖିଛନ୍। ସମ୍ବଲପୁର ସହରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସରକାରୀ କଲେଜର ସ୍ନାତକୋତ୍ତର ଓଡ଼ିଆ ଭାଷା ଆଉ ସାହିତ୍ୟ ବିଭାଗ ତରଫୁ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଦୁର୍ଲଭ କୁମାର ସାହାଙ୍କର ସଭାପତିତ୍ୱ ଓଡ଼ିଆ ନାଟକ ଅତୀତ ଓ ସାମ୍ପ୍ରଦାୟିକ ଧାରା ବାବଦେ ଗୁଟେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ହେଇଯାଇଛେ। ଆଲୋଚନାଚକ୍ର ଥି ବିଶିଷ୍ଟ ନାଟ୍ୟକାର ପ୍ରଫେସର କେଶରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଆଉ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଦ୍ୱାରିକାନାଥ ନାୟକ ବିଷୟ ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ। ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଶ୍ରଦ୍ଧାମୟୀ ପୁରୋହିତଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ବିଭାଗର ମୁଖ୍ୟ ଡକ୍ଟର ଶ୍ୟାମ ଭୋଇ ସ୍ୱାଗତ ଭାଷଣ ଦେଇଥିବା ବେଲେ ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ଡକ୍ଟର ରଶ୍ମିତା ରାଉତରାୟ ଅତିଥିମାନଙ୍କର ପରିଚୟ ଦେଇଥିଲେ। ଇ ଅବସରେ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଦୁର୍ଲଭ କୁମାର ସା ଆଲୋଚନା ଚକ୍ରର ଗୁରୁତ୍ୱ ଆଉ ଉପାଦେୟତା ବାବଦେ କହିଥିଲେ। ବିଭାଗର ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ରୀ ବିଷ୍ଣୁପ୍ରିୟା ବାରିକ ଓଡ଼ିଆ ନାଟ୍ୟଧାରା, ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ରୀ ପ୍ରିୟଙ୍କା ମୁନା ନାଟ୍ୟକାର କାଳୀଚରଣଙ୍କର ରକ୍ତମାଟି ନାଟକ ଏକ ବିଶ୍ଳେଷଣ, ସ୍ନାତକ ତୃତୀୟ ବର୍ଷର ଛାତ୍ରୀ ଡୋଲେଶ୍ୱରୀ ବାଗ ନାଟ୍ୟକାର ବିଜୟ କୁମାର ମିଶ୍ରଙ୍କ କୋକୁଆ ନାଟକ ଏକ ଅଧ୍ୟୟନ ଆଉ ସ୍ନାତକ ତୃତୀୟ ବର୍ଷର ଛାତ୍ର ଆଲୋକ କୁମାର ପଣ୍ଡା ନାଟ୍ୟକାର ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ଏକ ଅନୁଶୀଳନ ବାବଦେ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ବିଭାଗର ଛାତ୍ରୀ ପ୍ରିୟଙ୍କା ମୁନା, ଡୋଲେଶ୍ୱରୀ ବାଗ, ଅଲିଭା ମେହେର, ଚନ୍ଦ୍ରକାନ୍ତି ସୁନା, ଲିସା ପ୍ରଧାନ, ବବଲି ଷଣ୍ଢ ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାଇଥିବାର ବେଲେ ଶେଷେ ଅଧ୍ୟାପିକା ମେଞ୍ଜା ପୂର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ଥି ପାଠଚକ୍ର ସମ୍ପାଦକ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ର ଶାନ୍ତନୁ କୁମାର ଦାନୀଙ୍କର ସହିତ ଶିବୁ କୁମାର ସ୍ୱାଇଁ, ଜୟାଦେବୀ ବାବୁ, ବିଷ୍ଣୁପ୍ରିୟା ବାରିକ, ଯମୁନା ବାଗ, ପ୍ରତ୍ୟୁଷ ସାହୁ, ଆଲୋକ ପଣ୍ଡା, ସୌରଭ ଉମାପାତ୍ର, ନିତୁ ରୋହିଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷେ ସ୍ନାତକୋତ୍ତର ପହିଲା ବର୍ଷର ଛାତ୍ର ହେମନ୍ତ ଖୁଡ଼ିଆ ଚମତ୍କାର ଘୁଡ଼ୁଘୁଡ଼ୁ ବାଦ୍ୟ ପରିବେଷଣ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଏହି ଅବସରେ ଓଡ଼ିଆ ବିଭାଗର ପାଖାପାଖି 140 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗଲା କାଏଲ ରାତି ସୁନ୍ଦରଗଡ଼ ଥାନା କରମଡିହି ପାଖେ ଦୁଇଟା ଦଲ ଭିତରେ ମାରପିଟ ହେଇକରି ପାଞ୍ଚ ଜଣଙ୍କର ଜୀବନ ଯାଇଥିବାର ବେଲେ ଆଉ ଚାରି ଜଣ ଖଣ୍ଡିଆ ଖାବରା ହେଇଛନ୍। ଖଣ୍ଡିଆ ଖାବରା ହେଇଥିବା ଲୋକମାନଙ୍କୁ ଡାକ୍ତରଖାନା ଥି ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଗୋଷ୍ଠୀ ଜଣେ ମହିଳା ଆଉ ଦୁଇଟା ଛୁଆଙ୍କୁ ଧରିକରି ଫେରାର ହେଇଯାଇଛନ୍। ସେମାନଙ୍କୁ ଧରବାର ଲାଗି ପୋଲିସ ତନାଘନା କରୁଛେ। ଘଟଣା ଜାଗାକେ ପଶ୍ଚିମାଞ୍ଚଳ ଡିଆଇଜି ଆଉ ଏସପି ପହଞ୍ଚିକରି ତଦନ୍ତ ଚଲେଇଛନ୍। ଗଲା କେତେ ମାସ ହେବା ମହାରାଷ୍ଟ୍ରର ୱାର୍ଦ୍ଧା ଇଲାକାର ଦୁଇଟା ଯାଯାବର ଦଳ ଆସିକରି କରମଡିହି ପାଖେ ତମ୍ବୁ ଲଗେଇକରି ରହୁଛନ୍। ସେ ଭିତରୁ ଅବିନାଶ ପାୱାରର ଗୁଟେ ଛୁଆ ଥିବା ପହେଲା କନିଆ ତାକେ ଛାଡିକରି ଆଉ କାହାର ସାଙ୍ଗେ ପଲେଇ ଯାଇଥିଲା। ଇତାର ଉତରୁ ଅବିନାଶ ଆଉ ଝନେ ବିହା ହେଲା ମାଇଝିକେ ବିହା ହେବାରନୁ ଦୁହି ଗୋଷ୍ଠୀ ଭିତରେ ଝମେଲା ଆରମ୍ଭ ହେଇଥିଲା। ଅବିନାଶଙ୍କର ଆଘର କନିଆର ଗୁଟେ ପୁଅ ଆଉ ଦୁଇ ନମ୍ବର କନିଆର ଦୁଇଟା ଛୁଆ ଅଛନ୍। ଗଲା କାଏଲ ରାତିର 11 ବଜେ ଅବିନାଶ ଘରେ ଶୋଇଥିବାର ବେଲେ ଅଲଗା ଗୋଷ୍ଠୀର କେତେ ଲୋକ ଖଣ୍ଡା ଆଉ ଭୁଜାଲି ଧରିକରି ଆସିକରି ହଠାତ୍ ଆକ୍ରମଣ କରିଥିଲେ। ଏଥି ତିନି ଜଣ ମହିଳାଙ୍କର ସହିତ ପାଞ୍ଚ ଜଣଙ୍କର ଘଟଣା ଜାଗାନ ହିଁ ଜୀବନ ଯାଇଥିଲା। ସେନ୍ତା ଦୁଇଟା ଛୁଆଙ୍କର ସହିତ ଅବିନାଶ ଆଉ ଜଣେ ମହିଳା ଆହତ ହେଇଛନ୍। ଘଟଣା ଉତରୁ ଅବିନାଶର ଦୁଇ ନମ୍ବର କନ୍ୟା ଆଉ ଦୁଇଟା ଛୁଆକେ ଆକ୍ରମଣ କରିଥିବା ଲୋକମାନେ ଜବରଦସ୍ତି ନେଇକରି ଫେରାର ମାରିଛନ୍। ସମ୍ବଲପୁର ସହରର ମାରୱାଡିପଡ଼ାର ତୁଲସିଆନ ଜୁଏଲର୍ସ ଆଉ ତାର ମାଲିକଙ୍କ ଘରେ ଜିଏସଟି ବିଭାଗ ତରଫରୁ ଗଲା କାଏଲ ଚଢାଉ କରାଯାଇଥିଲା। ଜିଏସଟି ନମ୍ବର ନାଇଁ ଦେଇକରି ସୁନା ଅଳଙ୍କାର ଇ ଦୁକାନ ବିକ୍ରି କରୁଥିବାର ଅଭିଯୋଗ ହେବାର ଉତରୁ ଜିଏସଟି ବିଭାଗ ଚଢାଉ କରିଥିଲା। ଚଢାଉ ବେଲେ କେତେ କାଗଜପତ୍ର ଜବତ କରିକରି 7 ଦିନ ଭିତରେ ଘିନା ବିକା ବାବଦେ କାଗଜ ଦେବାରକେ ଦୋକାନୀଙ୍କୁ କୁହାଯାଇଥିବାର ଜଣା ପଡ଼ିଛି। ସମ୍ବଲପୁର ଫଟୋଗ୍ରାଫର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ହେଇଯାଇଛି।
ଇଥି ଅକ୍ଷୟ କୁମାର ପଣ୍ଡା ସଭାପତି, ବିପିନ ବିହାରୀ ନାୟକ ଉପସଭାପତି, ତପନ ଦାସ ସମ୍ପାଦକ, ନରେଶ ସିଂ ଯୁଗ୍ମ ସମ୍ପାଦକ ଆଉ ନିକ୍ତେ ମେହତା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍। ଆଶିଷ କୁମାର ପ୍ରଧାନ, ସତ୍ୟଜିତ ପଣ୍ଡା, ମହମ୍ମଦ ଇକବାଲ ଆଉ ମନୋଜ କାଶ୍ୟପ ନିର୍ବାଚନ ପରିଚାଳନାଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା କିର୍ମିରାନୁ ବିଡ଼ମାଲ ଯାଇଥିବା ରାସ୍ତାଥି ଜୋରସେ ଯାଉଥିବା ମୋଟରସାଇକେଲ ଚଲାଉଥିବା ଜଣେ ଲୋକର ଜୀବନ ଯାଇଛେ। ଜୀବନ ଯାଇଥିବା ଲୋକ ଜଣକ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅମରୁଲ ଇସଲାମ ଆଉ ସେ ରାଜମିସ୍ତ୍ରୀ କାମ କରୁଥିବାର ଜଣା ପଡ଼ିଛେ। ଲଇକେରା ଥାନାଥି ଇ ବାବଦେ ଗୁଟେ ମାମଲା ରୁଜୁ କରାଯାଇକରି ତଦନ୍ତ କରାଯାଉଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।